अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ଆପଣ?
ତମେ କୋଉ ଡାଟା ଅପରେଟର? ତମେ ଜଷ୍ଟ ଜଣେ ସେଲ୍ସ ୱିମେନ୍।
ଆଉ ଆପଣ ଜଣେ ଫ୍ୟାମିଲି ଡ୍ରାଇଭର।
ହେଲା ମା, ହେଲା।
ଦୁର୍ଗା ପୂଜାର ଅଭିନନ୍ଦନ ସାର୍।
ହଁ, ତମକୁ ବି। କମଲ, ବୋହୁମା, ମୋ ସୋରୁମର ଯୋଉ ଏମ୍ପ୍ଲୟି ଆଉ ତୋ ଅଫିସର ଯୋଉ ଏମ୍ପ୍ଲୟି ଏଠିକି ଆସିଛନ୍ତି, ସମସ୍ତଙ୍କୁ ଗିଫ୍ଟ ଆଉ ମିଠା ପ୍ୟାକେଟ୍ ଦିଅ।
ସିଓର ବାବା, ମୁଁ ସମସ୍ତଙ୍କୁ କହିଦେଇଛି ଏକାଠି ଆସିବା ପାଇଁ।
ସାର୍, ମୋ ଶାଶୁମାଙ୍କର ଦେହ ଭଲ ନାହିଁ, ତେଣୁ ମୋତେ ଶୀଘ୍ର ଘରେ ପହଞ୍ଚିବା ଦରକାର।
ଆରେ, ଏତେ ଶୀଘ୍ର?
ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଏଠି ବେଶୀ ସମୟ ପର୍ଯ୍ୟନ୍ତ ରହିପାରିବିନି।
ଆରେ ନା ବୋଉମା, ତା ଶାଶୁଙ୍କର ଦେହ ଖରାପ ଅଛି ତ, ତାକୁ ଯିବାକୁ ଦିଅ।
ଶୁଣ, ମାନିନୀ ଏକା ଆସିଛନ୍ତି ଆଉ ଏତେ ରାତିରେ ଏକା ଯିବାଟା ଠିକ୍ ହବନି। ତମେ ଡ୍ରାଇଭରଙ୍କୁ କୁହ, ତାଙ୍କୁ ଡ୍ରପ୍ କରିଦେବେ।
ଗୋଟେ ମିନିଟ୍ ୱେଟ୍ କର, ମୁଁ ଡ୍ରାଇଭରକୁ କହୁଛି ତମ ଘରେ ନେଇ ଛାଡ଼ିଦେବ।
ବ୍ୟସ୍ତ ହନି, ଆମ ଡ୍ରାଇଭର ନେଇ ତୁମକୁ ଛାଡ଼ିଦେବେ।
କିଛି ଦରକାର ନାହିଁ ମ୍ୟାଡ଼ାମ୍, ମୁଁ ଏକା ଚାଲିଯିବି।
ନୋ ପ୍ରୋବ୍ଲେମ୍ ମାନିନୀ। କୁହ, ପୂଜା କେମିତି ଲାଗିଲା?
ଆରେଞ୍ଜମେଣ୍ଟ ସବୁ ବହୁତ ବଢ଼ିଆ ଥିଲା ମ୍ୟାଡ଼ାମ୍, ମୋତେ ତ ବହୁତ ଖୁସି ଲାଗିଲା।
ଓକେ ଓକେ
ଅଭିମନ୍ୟୁ,
ମୁଁ ଟିକେ ପରେ କଲ୍ କରୁଛି ସାର୍।
ଜଣକୁ ନେଇ ତାଙ୍କ ଘରେ ଡ୍ରପ୍ କରିବାର ଅଛି, ପ୍ଲିଜ୍ ଆସ।
Okay sir.
Okay, thank you. Driver wait କରୁଛି, ତମକୁ ନେଇ ଘରେ ଛାଡ଼ିଦେବ।
ଦରକାର ନଥିଲା ସାର୍।
ଦରକାର ଅଛି, ମୁଁ କହୁଛି ତମେ ଗାଡ଼ିରେ ଯିବ। ଯାଅ, ଡ୍ରାଇଭର ଅପେକ୍ଷା କରିଛନ୍ତି। ହେଲା ମା, ହେଲା ହେଲା।
ଆସୁଛି ମ୍ୟାଡ଼ାମ୍, ଆସୁଛି।
ଅଭିମନ୍ୟୁ, ମାନିନୀ ହେଉଛନ୍ତି ଆମର ଷ୍ଟାର ସେଲ୍ସ ଓମ୍ୟାନ୍, ଆମ ଶାଢ଼ୀ ସୋରୁମ୍ର ଓନ୍ଲି ଲେଡି ସେଲ୍ସ ଓମ୍ୟାନ୍।
Driver wait କରୁଛି, ତମକୁ ନେଇ ଘରେ ଛାଡ଼ିଦେବ।
ତାଙ୍କ ସହିତ ତାଙ୍କ ଫ୍ୟାମିଲି ଆସିନାହାନ୍ତି, ସେ ଏକୁଟିଆ ଆସିଛନ୍ତି ଆଉ ତାଙ୍କ ଘର ବି ଟାଉନଠୁ ବହୁତ ଦୂରରେ। ତମେ ତାଙ୍କୁ ନେଇକି ଡ୍ରପ୍ କରିଦିଅ। ମାନିନୀ, ତମ ଘର ଲୋକେସନ୍ ଅଭିମନ୍ୟୁଙ୍କୁ କହିଦେବ, ସେ ତମକୁ ନେଇ ଡ୍ରପ୍ କରିଦେବେ।
ଏ ଯେ ଆପଣ?
ତମେ କୋଉ ଡାଟା ଅପରେଟର? ତମେ ଜଷ୍ଟ ଜଣେ ସେଲ୍ସ ୱିମେନ୍।
ଆଉ ଆପଣ ଜଣେ ଫ୍ୟାମିଲି ଡ୍ରାଇଭର।
ଏବେ ମହାଆଳତି ହବ, ସମସ୍ତେ ଆସନ୍ତୁ।
ମାନିନୀ, ମହାଆଳତି ସମୟ ହେଇଗଲାଣି। ଆଳତି ସରିଗଲା ପରେ ତମେ ଚାଲିଯିବ।
ଅଭିମନ୍ୟୁ, ତମେ ବି ଚାଲ।
ଚାଲନ୍ତୁ, ସମସ୍ତେ ଚାଲନ୍ତୁ, ଆସନ୍ତୁ।
ଅଭିମନ୍ୟୁ, ଚାଲ, ଆଳତି କରିବା, ଚାଲ।
ଅଭିମନ୍ୟୁ, ମାନିନୀ ହେଉଛନ୍ତି ଆମର ଷ୍ଟାର ସେଲ୍ସ ଓମ୍ୟାନ୍।
ଡ୍ରାଇଭର ୱେଟ୍ କରୁଛି, ତମକୁ ନେଇ ଘରେ ଛାଡ଼ିଦବ।
ଆପଣ ଜମାରୁ ବି ଠିକ୍ କଲେନି। ଏତେ ବଡ଼ କଥା ଆପଣ ମୋତେ କେମିତି ଲୁଚେଇଲେ? ଆପଣ ମୋତେ ହର୍ଟ କଲେ ଯେ, ବହୁତ ହର୍ଟ କଲେ।
ତମେ ମୋତେ ସତ କହିପାରିଥାନ୍ତ ମାନିନୀ। ମୁଁ ତମକୁ ମୋ ନିଜଠାରୁ ବି ବେଶୀ ବିଶ୍ୱାସ କରୁଥିଲି, ଆଉ ତମେ ମୋ ବିଶ୍ୱାସକୁ ଭାଙ୍ଗିଛ, ମୋତେ ମିଛ କହିଛ। ମୁଁ କେତେ ହର୍ଟ ହେଇଛି ତମକୁ କହିପାରିବିନି ମାନିନୀ।
ନା ମାନିନୀ, ତୁ ତାଙ୍କୁ ଦୋଷ ଦେବା ଠିକ୍ ନୁହଁ। ପରିସ୍ଥିତିରେ ପଡ଼ି ସେ ଏସବୁ କରିବା ପାଇଁ ବାଧ୍ୟ ହେଇଛନ୍ତି। ଯିଏ ନିଜେ ଘରେ 10 10 ଜଣ ଡ୍ରାଇଭରକୁ ରଖିଥିଲେ, ଆଜି ସେ ଆଉ କାହା ପାଖରେ ଡ୍ରାଇଭର ଜବ୍ କରୁଛନ୍ତି। କେତେ କଷ୍ଟ ହଉଥିବ ତାଙ୍କ ମନକୁ। ତୁ ଥରେ ଭାବ ମାନିନୀ, ଏ ସତ ପ୍ରକାଶ କରି ସେ ଅନ୍ୟମାନଙ୍କ ମନରେ କେମିତି ଦୁଃଖ ଦେଇଥାନ୍ତେ।
ମାନିନୀଙ୍କୁ ମୁଁ ଦୋଷ ଦେବାଟା ଠିକ୍ ହବନି। ମୋ ପ୍ରୋବ୍ଲେମକୁ ସେ ନିଜର ଭାବନ୍ତି ବୋଲି ସେ ଏତେ କଷ୍ଟ କରୁଛନ୍ତି। ସେ ମୋତେ ସତ କହିଦେଇଥିଲେ ମୁଁ କ'ଣ ତାଙ୍କୁ ଜଣେ ସେଲ୍ସ ୱିମେନ୍ ଭାବରେ କାମ କରିବାକୁ ଏଲାଉ କରିପାରିଥାନ୍ତି? ନା, କେବେ ବି ନୁହଁ।
I am sorry AJ. ମୋର ଆପଣଙ୍କୁ ମିଛ କହିବା ଉଚିତ ନଥିଲା। କାଳେ ମୁଁ ଗୋଟେ ମାମୁଲି ଶାଢ଼ୀ ସପ୍ରେ ଜବ୍ କରିବା କଥା ଶୁଣି ଆପଣଙ୍କ ଇଗୋକୁ ହର୍ଟ ହବ, ସେଇ କଥା ଭାବି ମୁଁ ଚୁପ୍ ରହିଲି। କିନ୍ତୁ ଏଜେ, ମୋ ଉଦ୍ଦେଶ୍ୟ ଥିଲା ଏ ଦୁଃଖ ଟାଇମ୍ରେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଛିଡ଼ା ହେବି, ତାଙ୍କ ଦୁଃଖକୁ ବାଣ୍ଟି ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।